ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଗର୍ଲ ଅର୍ପିତା। ଆଜି ଆସିଯାଇଛି ଆଉ ଗୋଟିଏ ନୂଆ ବ୍ଲଗ୍ ସାଙ୍ଗରେ। ଆଣ୍ଡ ଆଜିର ବ୍ଲଗ୍ଟି ଯାହା ହେବ ଆପଣମାନେ ଦେଖିବେ, କାହିଁକିନା ଆଜି ସେମିତି କିଛି ପ୍ଲାନ୍ ଅଛି ଆମର। ଆଣ୍ଡ ଦେଖାଯାଉ କ'ଣ ହେଉଛି। ଚାଲିଛି କାମ ଆଣ୍ଡ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ବ୍ଲଗ୍ଟି ବଡ଼ ହେଇପାରେ, ଛୋଟ ହେଇପାରେ, କିଛି ଜଣା ନାହିଁ, କାହିଁକିନା ମୁଁ ଯାହା ବି ପ୍ଲାନ୍ ଅନୁସାରେ ବି ବ୍ଲଗ୍ ହେବ। ଆଣ୍ଡ ଆଜି ଯେହେତୁ ଛୁଟି ଦିନ ଅଛି, ତ ସେଥିପାଇଁ ମାଛ ଆସିଯାଇଛି ଘରକୁ। ମାଛ ଭଜା, ପଖାଳ ପୁରା ଖିଆ ହେବ। ଆଣ୍ଡ ଯେହେତୁ ମାନେ ଟାଇମ୍, ଅଫିସ୍ ଟାଇମ୍ ମାନଙ୍କରେ ନା ମୋତେ ମାନେ ଏତେ ଟାଇମ୍ ମିଳେ ନା ଖାଇବା ପାଇଁ ୟା କିଛି ବି, ତ ମାଛ ଭଜା ଆଣ୍ଡ ପଖାଳ ଆଉ ଯାହା ବି ମମି ତାର ଏକ୍ସଟ୍ରା ଆଇଟମ୍ କରିବ, ବାସ୍ ଖିଆପିଆ କରିକି ଦେଖିବା କ'ଣ କ'ଣ ପ୍ଲାନ୍ ହେଉଛି ଆଗକୁ। କାହିଁକିନା କିଛି ସ୍ପେଶାଲ୍ ଅକେଜନ୍ ବି ମୋର ଆସିବାକୁ ଯାଉଛି, ତ ମୁଁ ଆଗକୁ ସେୟାର କରିବି, ସେଗୁଡ଼ା ସବୁ ସେୟାର କରିବି। ତ ସେଥିପାଇଁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ଆଣ୍ଡ ଆଜି ମୋର ମନ ପୁରା ଖୁସି ହେଇଯାଇଛି, କାହିଁକିନା ଆଜି ଗୋଲାପ ଗଛରେ ଏତେ ଫୁଲ ଆସିଛି, ମାନେ ପାଖାପାଖି 9ଟାରୁ 10ଟା ଫୁଲ ଆସିଛି। ମାନେ ମୁଁ ନା ସେଇ ଗଛଟା ଗୋଟେ ଡାଙ୍ଗରୁ, ମାନେ ତାର ଯେଉଁ ଗୋଟେ ଡାଳରୁ ହିଁ ଲଗେଇଥିଲି, ବଟ୍ ଏତେ ଫୁଲ ହେଉଛି ସେ ଗଛରେ, ମାନେ ମୁଁ ପୁରା ଖୁସି ହେଇଗଲି ଦେଖିକି ସେ ଗଛକୁ ହିଁ। ଆଜି ସକାଳୁ ଦେଖିକି ମୋ ମନ ପୁରା ଦିଲ ଖୁସି ହେଇଯାଇଛି ମୋର। ତ ଚାଲନ୍ତୁ, ବେଶୀ କଥା ନ ହେଇକି ଷ୍ଟାର୍ଟ କରିବା ଭିଡ଼ିଓଟିକୁ।
ସୋ ଏଇଠି ମାଛ ଅଲରେଡ଼ି ହଳଦୀ ଆଉ ଲୁଣ ଗୋଳା ହେଇକି ରଖା ହେଇଯାଇଛି। ମାନେ ବର୍ଷା ତ ହେଉଥିଲା, ତ ଲେଟ୍ ହେଇଗଲା ଆଜି ଆଣିବାରେ ବି। ତ ଦେଖନ୍ତୁ, ଏଠି ଅଲରେଡ଼ି ମାଛ ଭଜା ଷ୍ଟାର୍ଟ ହେଇଗଲା। ବର୍ଷା ପାଗକୁ ପଖାଳ ଭାତ, ମାଛ ଭଜା ଆଣ୍ଡ ଯଦି ତା ସାଙ୍ଗରେ କିଛି ସାଇଡ଼୍ ଆଇଟମ୍ ହେଇଗଲା, ତ ବାସ୍ ଜମିଗଲା। ତ ସେଇ ମମି ଏଇଠି ମାଛ ହିଁ ଭାଜୁଛି। ଖାଇକି ଆମେ ଜଲ୍ଦି ଜଲ୍ଦି ଯିବୁ, ବାହାରିବୁ ବି ଗୋଟେ ଜାଗାକୁ, ତ ମୁଁ ଆଗକୁ କହିବି ଭିଡ଼ିଓରେ। ତ ଦେଖନ୍ତୁ, ଏଇଠି ମୋର ପଖାଳ ଭାତ, ତାପରେ ଏଇଠି ହେଉଛି ଆମର ପିଠଉ, କଖାରୁ ଫୁଲ ପିଠଉ, ମାଛ ଭଜା, ଆଉ ଏଇଠି ଚକଟା ଯେଉଁ ଜିନିଷଟା, ବାସ୍ ରେଡ଼ି। ଆଜି ମୋର ଲଞ୍ଚ ପୁରା ସେଟ୍। ତ ବାସ୍ ସେତିକି ହିଁ। ଚାଲନ୍ତୁ ଦେଖିବା ଆଗକୁ।
ସୋ ଫ୍ରେଣ୍ଡସ୍, ଲଞ୍ଚ ମୁଁ କରିସାରିଲିଣି। ଆଣ୍ଡ ଏବେ ଅଲରେଡ଼ି ଆପଣମାନେ ଯେମିତି ଦେଖୁଛନ୍ତି, ମୁଁ ବାହାରିକି ଅଛି। ବାହାରିକି ଅଛି ମାନେ ହଁ, ଅଲରେଡ଼ି ବାହାରିକି ହିଁ ଅଛି। ତ ଏବେ ଯିବୁ ଆମେ ଟିକେ ମାର୍କେଟ, କାହିଁକିନା ମୋତେ କିଛି ଜିନିଷକୁ ନା ମାନେ ଅଲ୍ଟର କରିବାର ଅଛି। କିଛି ଜିନିଷ କ'ଣ, ଆପଣମାନେ ଯଦି ମୋ ବର୍ଥଡ଼େ ବ୍ଲଗ୍ଟି ଦେଖିଥିବେ, ମୋତେ ଗୋଟେ ବ୍ରେସଲେଟ୍ ମୋ ଭଉଣୀ ଗିଫ୍ଟ କରିଥିଲା। ତ ସେ ବ୍ରେସଲେଟ୍ଟିକୁ ମୋତେ ଅଲ୍ଟର କରିବାର ଅଛି। ମାନେ ସେଇଟା ନା ଟିକେ ଜଷ୍ଟ ମୋର ଏଇ ମାନେ ହାତରେ ଟିକେ ଢିଲା ହେଉଛି, ମାନେ ତା କଡ଼ିଟା ଠିକ୍ସେ ରହୁନି। ତ ସେଥିପାଇଁ ମୁଁ ସେଟାକୁ ଯିବି, ମାନେ ତାକୁ କ'ଣ କରିବି, ସଜାଡ଼ିବି ନାହିଁ ତ ମାନେ ସେ କଡ଼ିଟାକୁ ଟାଇଟ୍ କରିବି ମୋ ହାତ ସାଇଜ୍ରେ, ନାହିଁ ତ ମୁଁ ଏକ୍ସଚେଞ୍ଜ କରିବି କିଛି ଅନ୍ୟ ଡିଜାଇନ୍ ଯଦି ଥିବ। ତ ସେଇଟା ମୁଁ ଏବେ କରିବାକୁ ଯିବି। ତ ସେଥିପାଇଁ ମମି, ମୁଁ ଆଣ୍ଡ ମୋ ଭାଇ ଯାଉଛୁ, କାହିଁକିନା ଆଜି ମୋ ଭାଇର ବି ଛୁଟି ଅଛି ଆଣ୍ଡ ମୁଁ ବି ଫ୍ରି ଅଛି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଯିବୁ ବାହାରିକି। ଆଣ୍ଡ କାହିଁକି ନା ଏଠି ବର୍ଷା ବହୁତ ଜୋରେ ଉଠେଇଛି। ସକାଳେ ବର୍ଷା ହେଇକି ଛାଡ଼ି ଯାଇଛି ଅବଶ୍ୟ, ଏଠି ଉଠେଇଛି, ଏବେ ଟିକେ ଜଷ୍ଟ କ୍ଲିନ୍ ଅଛି ପାଗ, ବଟ୍ ଆଲର୍ଟ କରାହେଇଛି ଯେ 2-3 ଦିନ ଭିତରେ ବର୍ଷା ହେବ। ତ ସେଥିପାଇଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବି ଆଲର୍ଟ କରାହେଇଯାଇଛି। ତ ଆମେ ଯେତେ ଜଲ୍ଦି ଯାଇକି ଯେତେ ଜଲ୍ଦି ପଳେଇ ଆସିଲେ ସେଫ୍। ତ ଚାଲନ୍ତୁ ଯିବା। ଆଣ୍ଡ ଆସିସାରିଲା ପରେ ମୁଁ କହିବି କ'ଣ କ'ଣ ଆଣିଲି ୟା କ'ଣ ସପିଂ କଲି। ଦେଖାଯାଉ, ଯଦି ଟାଇମ୍ ହେଲା ଦେନ୍ ଆମେ ମାର୍କେଟ ବିଲ୍ଡିଂ ଯିବୁ, କାହିଁକିନା ଆମେ ଯେହେତୁ ଜଲ୍ଦି ବାହାରୁଛୁ, ହୋପଫୁଲି କାମଟି ଆମର ଜଲ୍ଦି ସରିଯିବ। ଆଣ୍ଡ ଟାଇମ୍ ହେଲେ ଆମେ ଟିକେ ମାର୍କେଟ ବି ଯିବୁ। ମାର୍କେଟ ବିଲ୍ଡିଂ ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କାହିଁକିନା ମାର୍କେଟ ବିଲ୍ଡିଂର ଭ୍ଲଗ୍ ଆଣ୍ଡ ହଲ୍ ଆପଣମାନଙ୍କୁ ବହୁତ ପସନ୍ଦ ଆସେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ।
ଟିକେ ଦେଖାଅ, ଟିକେ ଟିକେ ମୁହଁ ଦେଖାଉଛ।
ବସିଛି।
ସୋ ଆଜି ଫାଇନାଲି ସାର୍ଙ୍କୁ ଛୁଟି ମିଳିଛି, ନୁହେଁ କି?
Yes.
Actually ଛୁଟି ନୁହେଁ, ଛୁଟି ଗୋଟେ ବାହାନା କି ଆକ୍ଚୁଆଲି ଯିବା ଆମର ଭିଡ଼ିଓ ସୁଟ୍ କରିବାକୁ।
ଭିଡ଼ିଓଗ୍ରାଫି।
ତ ଯେଉଁ କାମଟା ପାଇଁ ଆମେ ଆସିଥିଲୁ, ସେଇଟା ପହଞ୍ଚିକି ଆମେ ସାରି ସାରିଲୁଣି। ତ ଏବେ ଆମେ ଟାଇମ୍ ଆମର ଥିଲା ବହୁତ, ଆହୁରି ଟାଇମ୍ ଥିଲା, ତ ଆମେ ଭାବିଲୁ ମାର୍କେଟ ବିଲ୍ଡିଂ ପଳେଇବୁ। ତ ସେଇ ମାର୍କେଟ ବିଲ୍ଡିଂ ହିଁ ଯାଉଛୁ। ଆଣ୍ଡ ଯେହେତୁ ବର୍ଷା ପାଗ ହେଇଥିଲା, ତ ଅଟୋରେ ଆମେ ପଳେଇଥିଲୁ, ତାକି ଫେରିଲା ବେଳକୁ ବି ଆମକୁ ସୁବିଧା ହେବ। ତ ସେ ମାର୍କେଟ ବିଲ୍ଡିଂକୁ ହିଁ ଆମେ ଏବେ ଯାଉଛୁ। ତ ଏଠି ମୁଁ ମାର୍କେଟ ବିଲ୍ଡିଂରେ ଅଲରେଡ଼ି ପହଞ୍ଚି ସାରିଲିଣି। ତ ଦେଖୁଥିବେ, ଏଇଠି ମମି ମୁଁ ସବୁ କୁର୍ତ୍ତା ଦେଖୁଛୁ, କାହିଁକିନା ଅଫିସ୍ ପାଇଁ ନା ରେଗୁଲାର ୟୁଜ୍ ପାଇଁ କୁର୍ତ୍ତା ନିହାତି ଦରକାର। ତ ମୋତେ ଟିକେ କମ୍ଫର୍ଟେବଲ୍ କଟନ୍ କୁର୍ତ୍ତା ଦରକାର ଥିଲା। ସେଇ କୁର୍ତ୍ତା ଗୁଡ଼ିକ ହିଁ ମୁଁ ସବୁ ଏଇଠି ଦେଖୁଛି। ଏଠି ନା ଗୋଟେ ନ୍ୟୁ ଷ୍ଟୋର୍ ଖୋଲିଥିଲା। I think ଏ ଷ୍ଟୋର୍ର ନାଁ ପ୍ରାଇମ୍ ଫ୍ୟାସନ୍ ସମଥିଙ୍ଗ କ'ଣ ଏମିତି ଗୋଟେ, ହଁ, ପ୍ରାଇମ୍ ଫ୍ୟାସନ୍ ହିଁ ଥିଲା। ତ ଏଇଟା ନା ସେଇ ଦିନ ହିଁ ଖୋଲିଥିଲା, ମାନେ ଯେଉଁଦିନ ଆମେ ଯାଇଥିଲୁ ସେଇଦିନ ହିଁ ତା'ର ଓପନିଂ ଡେ ଥିଲା। ତ ଆମେ କ'ଣ କଲୁ ନା ସେଇ ସପ୍ଟାକୁ ହିଁ ଏକ୍ସପ୍ଲୋର୍ କରୁ କରୁକା ଆମର 2 ଘଣ୍ଟା ପାଖାପାଖି ପଳେଇଲା, କାହିଁକିନା ବହୁତ ହି ଭଲ ସପ୍, ବହୁତ ହି ହ୍ୟୁଜ୍ କଲେକ୍ସନ୍ ସେଠି ଅଛି। ତ ଆପଣମାନେ ବି ଡେଫିନେଟଲି ଯାଆନ୍ତୁ ଆଉ ଚେକ୍ ଆଉଟ୍ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ୱିଥ୍ the affordable price. ତ ଦେଖନ୍ତୁ, ଏଠି କୁର୍ତ୍ତୀ ଗୁଡ଼ା ନା 199ରେ ବହୁତ ହି ସୁନ୍ଦର ସୁନ୍ଦର କଟନ୍ କୁର୍ତ୍ତୀ ଥିଲା ଆଣ୍ଡ ବହୁତ ଭଲ ଲାଗୁଥିଲା ତାଙ୍କର କଲେକ୍ସନ୍ ଗୁଡ଼ା। ଏଇଠି ମମି ଶାଢ଼ୀ ଦେଖୁଛି ତାର କିଛି ଶାଢ଼ୀ ବି ବହୁତ ହି ରିଜନେବଲ୍ ପ୍ରାଇସ୍ରେ ବହୁତ ହି ସୁନ୍ଦର ସୁନ୍ଦର ଫ୍ୟାନ୍ସି ଶାଢ଼ୀ ଥିଲା। ତ ଆପଣମାନେ ସେଗୁଡ଼ା ବି ଚେକ୍ ଆଉଟ୍ କରିପାରିବେ। ଆଣ୍ଡ ଏଠୁ ଆମେ ଦୁଇଟା ଶାଢ଼ୀ ବି ଆଣିଲୁ, ଯେଉଁଟାକି ମୁଁ ଦେଖେଇବି। ଆଣ୍ଡ ସପିଂ ବି ବହୁତ ସାରା କଲୁ, କାହିଁକିନା ଏଠି ନା ତିନିଟା ଫ୍ଲୋର୍ ହେଇଛି। ତିନିଟା ଫ୍ଲୋର୍ରେ ladies, gents and kids collection ଅଛି ୱିଥ୍ ହୋମ୍ ଡେକୋର୍ ଆଉ ଯାହା ଆମର ଆପ୍ଲାଏ ମାନେ ଘରର ଯେଉଁ ଜିନିଷ ଗୁଡ଼ିକ, not appliances. ତ ଏଇସବୁ ଜିନିଷ ଗୁଡ଼ିକ ଦେଖନ୍ତୁ, ମୁଁ ଏଠି ସବୁ ଚୁଜ୍ କରି ଦେଖିଛି। ମମି ଏଠି ତାର ଶାଢ଼ୀ ଦେଖୁଛି, ମୁଁ ତାକୁ ହେଲ୍ପ କରୁଛି କେଉଁ ଶାଢ଼ୀଟା ନେବାରେ। ତ ଦେଖନ୍ତୁ, ଏଇଠି ସବୁ ଆମେ ଖୋଲିକି ଦେଖୁଛୁ ଶାଢ଼ୀର କଲେକ୍ସନ୍ ତାଙ୍କର କ'ଣ ଥିଲା। ବହୁତ ହି ହ୍ୟୁଜ୍ କଲେକ୍ସନ୍, ଆପଣ ଯାହା ବି ଚାହିଁବେ ନେଇପାରିବେ। ତ ଏଇଠି ଆମେ ସେଇ ସବୁ ଜିନିଷ ହିଁ ଦେଖୁଛୁ। ତ ଏଇ ଫ୍ଲୋର୍ଟା ଥିଲା କିଡ୍ ସେକ୍ସନ୍। ତ କିଡ୍ ସେକ୍ସନ୍ରେ ଯେଉଁ ଫ୍ଲୋର୍ଟା ଥିଲା, ଏଇଟା ପୁରା ତାଙ୍କର ଯେଉଁ ମାନେ ସେକେଣ୍ଡ ଫ୍ଲୋର୍ ଥିଲା ଯେଉଁଟା। ତ ଏଠି ନା ଆପଣଙ୍କୁ ଗୋଟେ ମାନେ ସପ୍ରେ ହିଁ ସବୁ ଜିନିଷ ମିଳିଯିବ, ମାନେ ମୁଁ ଯେତିକି ଦେଖିଲି। ଆଣ୍ଡ ଏଇଟା ସେଇଦିନ ଓପନ୍ ହେଇଥିଲା, ତ I think ସେଦିନ ମାନେ ବହୁତ ହି ହ୍ୟୁଜ୍ କଲେକ୍ସନ୍ ଥିଲା, ତା ସହିତ ସେଲ୍ ବଗେରା ବି ଥିଲା। ତ ଏଇଠି ସବୁ ସେଇ ଜିନିଷ ହିଁ ଆମେ ଦେଖୁଥିଲୁ। ଆଣ୍ଡ ଏଇ ଫ୍ଲୋର୍ରେ ହିଁ ଘରର ବି ଯେଉଁ ଜିନିଷ ଗୁଡ଼ା, ମାନେ ଯେମିତି ଏଇଠି ଆମେ ଦେଖୁଛୁ ସବୁ କିଚେନ୍ ଆପ୍ଲାଏନ୍ସେସ୍ ବଗେରା, ସେଗୁଡ଼ା ହିଁ ସବୁ ମିଳୁଥିଲା। ତ ଆମେ ସେଇ ସବୁ ଜିନିଷ ହିଁ ଦେଖୁଥିଲୁ। ବହୁତ କଲେକ୍ସନ୍ ଅଛି, ବହୁତ କଲେକ୍ସନ୍ ଅଛି। ଆପଣଙ୍କୁ ନା ମାନେ ଚାରିଆଡ଼େ ବୁଲିବାକୁ ବି ପଡ଼ିବନି, ଗୋଟେ ଛାତ ତଳେ ସବୁ ଜିନିଷ ମିଳିବ ଯାହା କୁହାଯାଏ। ତ ସେମିତି ହିଁ। ଆଣ୍ଡ ଭିଡ଼ ବି ସେଦିନ ବହୁତ ଥିଲା। ଆଶା ସେମିତି କିଛି ତ ଏବେ ଫେଷ୍ଟିଭାଲ୍ ନାହିଁ, ବଟ୍ ବହୁତ ହି ଭିଡ଼ ଥିଲା। ମାର୍କେଟ ବିଲ୍ଡିଂ ତ ଆଜ୍ ୟୁଜୁଆଲ୍ ସବୁବେଳେ ହିଁ ଭିଡ଼ ଥାଏ। ଏଇଟା ମାର୍କେଟ ବିଲ୍ଡିଂର ହିଁ ସେ ଯେଉଁ BMC mall ୟା ସେ ମଲ୍ଟା କ'ଣ ମୋର ଠିକ୍ସେ ମନେ ପଡ଼ୁନି, ତ ସେଇଠି। ତ ଦେଖନ୍ତୁ, ଏଇଠି ମୁଁ ନା ଅଲରେଡ଼ି ବହୁତ କିଛି ସପିଂ କରିଦେଇଥିଲି, ତ ମୁଁ ସେଇ ବ୍ୟାଗ୍ ଧରିକି ଜିନିଷ ସବୁ ଦେଖୁଛି, ମମି ତାର ସେପଟେ ଦେଖୁଛି। ତ ପ୍ରାୟ ଜିନିଷ ସବୁ ମୁଁ ଏଇଠୁ ହିଁ ସପିଂ କରିଦେଇଥିଲି ମୋ ପାଇଁ। ତ ମୋତେ ଏଠି ଯେହେତୁ ଘଣ୍ଟେ 2 ଘଣ୍ଟା ହେଇଯାଇଥିଲା, ତ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ମାର୍କେଟ ବିଲ୍ଡିଂ ଭିତରକୁ ଗଲୁ। ମୁଁ କିଛି ବେଶୀ ସପ୍ ଏକ୍ସପ୍ଲୋର୍ କଲିନି, ଗୋଟେ ଦୁଇଟା ହିଁ ଯାଇଥିଲି ମୋ ଭାଇର କିଛି ଜିନିଷ ଆଣିବା ପାଇଁ, ବାସ୍ ସେତିକି। ତ ସେଦିନ ବି ଦେଖନ୍ତୁ ବହୁତ ହି ଭିଡ଼ ଥିଲା। ତ ଏଇଠି ସବୁ ସେଇ ଜିନିଷ ହିଁ ଦେଖୁଛନ୍ତି ଆପଣମାନେ। ଆଣ୍ଡ ତ ଏଇଠି ସେମିତି ସବୁ ଆମେ ଏକ୍ସପ୍ଲୋର୍ ହିଁ କରୁଥିଲୁ। ଆଣ୍ଡ ମୁଁ ନା କିଛି ଶାଢ଼ୀ ବି କିଣିଲି, ବଟ୍ ଶାଢ଼ୀର ସୋରୁମ୍ରେ ନା ତାଙ୍କର ଭିଡ଼ିଓ ଆଲାଉ ନଥିଲା, ତ ମୁଁ ସେଥିପାଇଁ ସେଠି ଭିଡ଼ିଓ ସୁଟ୍ କରିପାରିଲିନି। ତ ଏଠି ମୁଁ ମାସ୍କ ଦେଖୁଥିଲି, ମାନେ କଲର୍ ୱାଇଜ୍ ମ୍ୟାଚିଂର ମାସ୍କ ଦେଖୁଥିଲି। ତ ସେଇ ସବୁ ଜିନିଷ ଦେଖିକି ଆମେ ଘରକୁ ରିଟର୍ଣ୍ଣ କରିଦେଲୁ। ତ ଏଇଠି ଦେଖନ୍ତୁ, ଆମେ ଘରକୁ ରିଟର୍ଣ୍ଣ କରିଦେଲୁ, କାହିଁକିନା ଅଲରେଡ଼ି ଟାଇମ୍ ହେଇଯାଇଥିଲା। ଆମେ ବହୁତ ଦିନ ବେଳୁ ବାହାରିଥିଲୁ, ମାନେ 3ଟା 3:30 ବେଳୁ ବାହାରିଥିଲୁ। ତ ଦେଖନ୍ତୁ, ଏଇଠି ଆମେ ଘରକୁ ରିଟର୍ଣ୍ଣ କରୁଛୁ। ବର୍ଷା ବି ଝିପ୍ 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 ହେଉଥିଲା, ତଥାପି ଯେହେତୁ ଆମେ ଅଟୋରେ ଯାଇଥିଲୁ, ତ ଆମକୁ ଆଜ ସଚ୍ ସେମିତି କିଛି ପ୍ରୋବ୍ଲେମ୍ ହେଲାନି। ତ ଆମେ ସେଇ ଘରକୁ ରିଟର୍ଣ୍ଣ କରିସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ମିଶୁଛି କିଛି ସମୟ ପରେ।
ସୋ ଫ୍ରେଣ୍ଡସ୍, ମୁଁ ଘରକୁ ଆସି ସାରିଲିଣି। ଯେମିତିକି ଆପଣମାନେ ଦେଖିଲେ, ମୁଁ ସେୟାର କଲି, ଘରକୁ ଆସିସାରିଲିଣି। ଆଣ୍ଡ ଝିପ୍ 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 ବର୍ଷା ବି ଷ୍ଟାର୍ଟ ହେଇଗଲାଣି ଏପଟେ। ତ ଘରୁ ଆସିସାରିଲିଣି। ଆଣ୍ଡ ଆପଣମାନେ ଯଦି ଭିଡ଼ିଓଟି ପୁରା ଦେଖିଥିବେ ସ୍କିପ୍ ନ କରିକି, ତ ଦେଖିଥିବେ ମୁଁ ବହୁତ ଜିନିଷ ସପିଂ କରିଦେଇଛି। ମାନେ କିଛି ନ କରିବି କରିବି କହିକି ବହୁତ ଜିନିଷ କିଣା ହେଇଯାଇଛି, ଆଜ୍ ୟୁଜୁଆଲ୍ ଝିଅମାନଙ୍କର ହ୍ୟାବିଟ୍। ତ ଏମିତିରେ ବି ମୋତେ ସପିଂ କରିବା ବହୁତ ହି ପସନ୍ଦ। ମୋତେ କିଛି ଭଲ ଲାଗିଲେ ନା, ମୁଁ ସେଠି ନା ବ୍ରାଣ୍ଡେଡ଼ ବଗେରା କିଛି ଦେଖେ ନା, ମାନେ ଯେଉଁଟା ପସନ୍ଦ ଆସିଲା ସେଇଟା ନେଇ ଆସେ। ତ ଯଦି ମୁଁ ୟା ଦେହରେ ନା ଆପଣମାନଙ୍କୁ ଶୋ କରିବି କ'ଣ କ'ଣ ଜିନିଷ ଆଣିଛି, ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ମୁଁ ଭାବିଛି ମୋ ମାର୍କେଟ ବିଲ୍ଡିଂର ଗୋଟେ ସ୍ପେଶାଲ୍ ହଲ୍ ଭିଡ଼ିଓ କରିବି। ତ ଷ୍ଟେ ଟ୍ୟୁନ୍ ଫର୍ that, ବହୁତ ଜଲ୍ଦି ଆସିବ ସେ ଭିଡ଼ିଓଟି। ତା ପୂର୍ବରୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ ଯଦି ପସିବଲ୍ ହେଲା। ତ କହିଦେଉଛି ମୁଁ ଆପଣମାନଙ୍କ ସାଙ୍ଗରେ, ମୋର ଏକ୍ସାଇଟମେଣ୍ଟ କଣ୍ଟ୍ରୋଲ୍ ହେଉନି। ତ ହୋପଫୁଲି ଆମର ଯଦି ପ୍ଲାନ୍ ପୁରା ସକ୍ସେସଫୁଲ୍ ରହିଲା, ତ ଆମର ପରଦିନ ହେଉଛି ଆମର ଫେରୱେଲ୍, ମାନେ ମୋ MBA ଲାଇଫ୍ର ଫେରୱେଲ୍। ତ ପ୍ଲାନିଂ ତ ସେମିତି କିଛି ନଥିଲା ଡ୍ୟୁ ଟୁ କୋଭିଡ଼, ବଟ୍ ଏବେ କିଛି ପ୍ଲାନ୍ ହେଇଯାଇଛି। ତ ଯଦି ସକ୍ସେସଫୁଲ୍ ହେଲା, ମୁଁ ଟ୍ରାଏ କରିବି ସେଦିନ ଭିଡ଼ିଓ କରିବା ପାଇଁ ଟ୍ରାଏ, ବଟ୍ ଯଦି ନହେଲା ତ ନାହିଁ, ବଟ୍ ନାଇଁ ତ ମୁଁ ଫେରୱେଲ୍ ଏନ୍ଜୟ କରିକି ଆସିଯିବି। ତ ପରଦିନ ହେଉଛି ମୋ farewell, I am quite excited for that. Let's see କ'ଣ ହେଉଛି ନା ନାହିଁ। ଆଣ୍ଡ ବ୍ଲଗ୍ଟି ବାସ୍ ମୁଁ ଏଇଠି ଏଣ୍ଡ କରିଦେବି। ଯଦି ସେ ଭିଡ଼ିଓଟି ଆସିଲା ତ ୱେଲ୍ ଆଣ୍ଡ ଗୁଡ୍, ଯଦି ନ ଆସିଲା ଦେନ୍ ହଲ୍ ଭିଡ଼ିଓଟି ଆସିବ ଆପଣମାନଙ୍କ ପାଇଁ। ମୁଁ ଡେଫିନେଟଲି ସେୟାର କରିବି ହଲ୍ ଭିଡ଼ିଓଟି ବି ଆପଣମାନଙ୍କ ସାଙ୍ଗରେ। ତ stay tuned for that also, and thank you so much for watching this video. ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା ବ୍ଲଗ୍ଟି। ଆଣ୍ଡ ଯଦି ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ଜଲ୍ଦି ଜଲ୍ଦି ଆଗ ସବସ୍କ୍ରାଇବ୍ କରନ୍ତୁ, ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ, ତାକି ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସବୁଠାରୁ ପ୍ରଥମେ ପହଞ୍ଚିବ। And thank you so much for watching this video. Keep smiling always and stay happy and stay healthy.